ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଜାଣିଥିଲେ ଆପଣମାନେ, ଆମେ ଆସିଥିଲୁ ଆମ ପିଇସି ନାନୀଙ୍କ ଘରକୁ। ତ ଆଜି ପଳେଇବୁ। ତ ଆଜି ବର୍ତ୍ତମାନ ଆସିକି ଆମେ ଷ୍ଟେସନରେ ଠିଆ ହେଇଛୁ। ପୁରା କେମିତି କୁହୁଡ଼ି କୁହୁଡ଼ି କେତେ ସକାଳୁ ସକାଳୁ, ମାନେ 6ଟା ସମୟ ବର୍ତ୍ତମାନ। ଆଜି ଘରକୁ ତ ପଳେଇବୁ, ଟ୍ରେନ୍କୁ ବର୍ତ୍ତମାନ ଅପେକ୍ଷା କରିଛୁ। 6:30 ଟ୍ରେନ୍ ଆସିବ। ଚାରିପଟେ ଖାଲି ଧୂଆଁ ଧୂଆଁ, ପୁରା କୁହୁଡ଼ି କେତେ ଜୋର ହେଇଛି ଦେଖନ୍ତୁ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାପି ନ୍ୟୁ ଇୟର। ନୂତନ ବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। 2024 ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ଦୁଃଖ ସୁଖ ତ ଲାଗି ହିଁ ରହିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ଆଜି ଡେ ପୁରା ସ୍ପେଶାଲ ଅଛି। ଆଉ ସ୍ପେଶାଲ ଡେରେ ଆଜି ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ପାଇଁ ଡେଟା ସ୍ପେଶାଲ ଅଛି।
ସେଲିବ୍ରେସନ କାହିଁକି?
ଆଉ ଆଜି ଆମ ଗୁଡୁର ଜନ୍ମଦିନ।
ଏଇଟା ମୁଁ ଆଣିଛି।
ତ ଏଇଟା ନା, ଏଇଟା ବାବୁ ତରଫରୁ, ଏଇଟା ବାବୁ ତରଫରୁ ଗୁଡୁକୁ ଗୋଟେ ସେଲିବ୍ରେସନ। ବାବୁ, ତ ଗିଫ୍ଟଟା ଦେ ଆସିକି ଦିଦିକି। ସକାଳୁ ସକାଳୁ ଆଉ ନୂଆ ଡ୍ରେସ୍ ତ ପିନ୍ଧା ହେଇନି। ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଆପଣ ତ ଜାଣିଥିଲେ, ଆମେ ବାହାରୁ ଯାଇଥିଲୁ ବୁଲିବା ପାଇଁ, ଆସିଲୁ, ପହଞ୍ଚିଲୁ। ଏଇଟା ବାବୁ ତରଫରୁ ଦିଦିକୁ ଗିଫ୍ଟ କର। କହିଦେ, ଦିଦି ହାପି ବାର୍ଥଡେ କହିଦେ। କହ, ଦିଦି ହାପି ବାର୍ଥଡେ କହ। କହୁନୁ, କହୁନୁ, ଭଲସେ କହୁନୁ ହାପି ବାର୍ଥଡେ ଦିଦି।
Happy birthday to you କହିଦେ।
ଗିଫ୍ଟ ଧରିକି ଦେଇକି କହ, କହ।
ପିଲା ସେ କହିଦବ ସାଙ୍ଗେ ସାଙ୍ଗେ।
କହିଦେ।
ଦିଦି, ହାପି ବର୍ଥଡେ କହିଦେ।
ହଁ, ପ୍ରଥମ ସକାଳୁଟାର ଗୁଡୁର ଗୋଟେ ସେଲିବ୍ରେସନ୍ ଗିଫ୍ଟ ମିଳିଯାଇଛି ଆଉ ବାବୁ ତରଫରୁ ଏଇଟା ମିଳିଯାଇଛି। ଆଉ ଦେଖିବା ଦିନ ସାରାରେ କ'ଣ କ'ଣ ଗିଫ୍ଟ ଆଉ ମିଳୁଛି ଗୁଡୁକୁ। ଆଉ ମିଳିବାର କିଛି ଚାନ୍ସ ନାହିଁ, ଡ୍ରେସ୍ ତ ହେଇଯାଇଛି। ମାଉସୀ ତରଫରୁ ଡ୍ରେସ୍ ବି ମିଳିଯାଇଛି। ଆଉ ବାପା ପଇସା କିନ୍ତୁ ବାବୁର ନା। ହଁ, ବାବୁ, ଦେଲୁ ଗିଫ୍ଟ ଦିଦି କି?
ଥାଉ, ରହିଥା, ଏଇନା ଖୋଲିବି।
ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୁଡୁକୁ ନିଶ୍ଚିତ ବାର୍ଥଡେ ୱିଶ୍ ନିହାତି କରିବେ। ଯେତେ ବି ଅଛନ୍ତି ଆମର ସମସ୍ତେ, ମାନେ ଯେଉଁ 15-16 ହଜାର ପାଖାପାଖି ଫ୍ୟାମିଲି, ମୋର 15,300, ମାନେ 400, ସରି, 15,400ରୁ ଉର୍ଦ୍ଧ୍ୱ ଥିବା ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ଥରେ। ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। 2024 ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ତ ଆଜି ଗୁଡୁର ବାର୍ଥଡେ। ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଗୁଡୁକୁ ବାର୍ଥଡେ ୱିଶ୍ କରିବେ। ଆଉ ମାନେ ଆସିକି ସକାଳୁ ପହଞ୍ଚିଲୁ, ବ୍ରସ୍ ଫ୍ରସ୍ ବି କରିନୁ। ଏବେ ଟ୍ରେନ୍ରୁ ଆସିକି ପହଞ୍ଚିଲୁ, ଯାଇକି ନେଇକି ଆଇଲେ ଆମକୁ ସବୁ। ଗୁଡ ଗେଲୁ ତାର ଆସିକି ସ୍କୁଲ ପଳେଇଲାଣି ବିଚରା, ଖାଇନାହିଁ, କିଛି କରିନି। ଆଉ ଏଠି ଗିଫ୍ଟ ମାନେ ଅନବକ୍ସ ହେଲାଣି।
ଯିଏ ଗିଫ୍ଟ ଦେଇଛି ନା ସେଇ ନେଇଯିବ।
ଯିଏ ଗିଫ୍ଟ ଦେଇଛି ବର୍ତ୍ତମାନ ସେଇ ନେଇଯିବ।
ଏଇଟା ନେ, ଏଇଟା ନେ, ତୋର ଏଇଟା ନେ। ତୁ ଯେହେତୁ ଗିଫ୍ଟଟା ଦେଇଛୁ, ଏଇଟା ତୋର। ହଁ, ଏଇଟା ଥାଉ, ଦିଦିକି ଦବ ସମସ୍ତଙ୍କୁ। ନେ, ଏଇଟା ଆମେ ଖାଇବା। ଆମେ ତା ଆଜି ବା ତା ବାର୍ଥଡେ।
ତ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ତ, ମାନେ ଗୁଡୁର ବାର୍ଥଡେ। ଆଉ ଗୁଡୁର ବାର୍ଥଡେ ପାଇଁ ବାର୍ଥଡେ ଗାର୍ଲ କିନ୍ତୁ ଆଜି ଦିନ ସାରା ପୁରା ଟିଭି ଦେଖୁଛନ୍ତି, ଖାଲି ସିରିଏଲ୍ ପ୍ରେମୀ, ସିରିଏଲ୍ ଦେଖୁଛନ୍ତି। ବାର୍ଥଡେ ଗାର୍ଲଙ୍କ ପାଇଁ ଆଜି ରୋଷେଇ ସ୍ପେଶାଲ୍ ହେବ, କେକ୍ ଫେକ୍ ତ କଟା ହେବ, ଆଉ ବାର୍ଥଡେ ପାଇଁ ସ୍ପେଶାଲ୍ ହେବ ଆଜି। ଆଜି କାହାର ବାର୍ଥଡେ ବାବୁ? ଗୁଡୁ ଦିଦିର ବାର୍ଥଡେ। ଆଜି ଗୁଡୁ ଦିଦିର ବାର୍ଥଡେ ହେବ, ସେଥିପାଇଁ ଆସିଛି ପନିର। ପନିର ହେବ ଆଉ ନାନ୍ ହେବ। ତ ବର୍ତ୍ତମାନ ପନିର ଆଉ ନାନ୍ ବନେଇବି। ତା ପାଇଁ ମୁଁ ଏଠି ଗରମ ପାଣି ବି କରିଦେଇଛି, ଟିକେ ଗରମ ପାଣି କରିକି ରଖିଛି। ଆଉ ଏଠି କ୍ଷୀର ବସେଇଛି, କାହିଁକିନା ନାନରେ ତ କ୍ଷୀରଟା ଯାହା ବି ହେଲେ ଦରକାର। କ୍ଷୀର ବସେଇଛି ଆଉ ଦହି ବି ଆସିଯାଇଛି। ତ ମୁଁ ବର୍ତ୍ତମାନ ନାନ୍ ପାଇଁ ଅଟାଟା ଚକଡ଼ି ଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନାନ୍ଟାକୁ ଅଟାଟାକୁ ଗୋଳେଇବା ପାଇଁ ପ୍ରଥମେ ଅଟା ଦେଇଦେଲି, ତାପରେ ଟିକେ ଦେଇଦେବା କିଛି ଲୁଣ, ତାପରେ ଦେଇଦେବା ଲୁଣ। ତାପରେ ମୁଁ ଏଇଠି କିଛି ବେକିଂ ପାଉଡ଼ର ଦେଉଛି ଆଉ କିଛି ବେକିଂ ସୋଢ଼ା ବି ଦେଉଛି। ଏଇଟା ଘରେ ବନେଇକି ପୁରା ମୁଁ ବି ବହୁତ ଥର ବନେଇଛି। ତ ନିଆଁ ପାଣି କଥା କେତେବେଳେ କ'ଣ ହେବ ତ ଠିକ୍ ନାହିଁ, ମାନେ ଠିକ୍ସେ ହୁଏ। ମୁଁ ଅବଶ୍ୟ କରିଛି ଯେତେବେଳେ ଠିକ୍ସେ ହେଇଛି। ଆଉ ବେକିଂ ସୋଢ଼ା ଦେଇଦେଲି, ବେକିଂ ପାଉଡ଼ର ବି ଦେଇଦେଲି, ଏବେ ଲୁଣ ବି ଦେଇଦେଇଛି। ଆଉ କିଛି ଦେଇଦେବା ଚିନି, ତାପରେ କିଛି ଚିନି ଦେଇଦେଉଛି। ତାପରେ ଏକୁ ଭଲସେ ସବୁ ଗୋଳେଇ ଦେବା, କାହିଁକିନା ଚିନି, ବେକିଂ ପାଉଡ଼ର, ବେକିଂ ସୋଢ଼ା,
ଆଉ ଲୁଣ, ଏକୁ ସବୁ ଭଲସେ ଗୋଳେଇ ଦେବା। ତ ସାଙ୍ଗମାନେ, ମୁଁ ଏଠି ନାନ୍ ବନେଇବା ପାଇଁ କିଛି ମଇଦା ନେଇଛି। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ। ପୁରା ଫ୍ରେଶ୍ ଟିକେ ଦହି, ଟିକେ ଖଟା ଖଟା ଥିବା ଦହିଟା ଦେଇଦେବା। ମେନ୍ ଜିନିଷ ହେଲା ଦହି ନାନ୍ର। ତାପରେ ଏକୁ ମୁଁ ଗରମ ଗରମ କ୍ଷୀର, ଯେତେ ଗରମ ଗରମ ଥିବ କ୍ଷୀରଟା ନା ବହୁତ ଭଲ ହେବ। ତ ଗରମ ଗରମ କ୍ଷୀର ଟିକେ ଦେଇଦେବା। ଏବେ କ୍ଷୀର, ଗରମ କ୍ଷୀର ନଥିଲେ ବି ଗରମ ପାଣିରେ ବି କରିହେବ। ଆମେ ଯେମିତି ଅଟା ଚକୁଡ଼ନ୍ତି, ସେମିତି ଅଟାଟାକୁ ଚକୁଡ଼ିବା କ୍ଷୀରରେ। ମୁଁ ପ୍ରାୟ କ୍ଷୀରରେ ସବୁ ଚକଡ଼ି ଦିଏ, ପାଣି ବିଲକୁଲ ବି ୟୁଜ୍ କରେନି। ଯଦି ବି ପାଣି ୟୁଜ୍ କରେ, ତାହେଲେ ଉଷୁମ ପାଣି ହିଁ ୟୁଜ୍ କରିବି। ଏକୁ ଭଲସେ ଆଗେ ଟିକେ ମିଶେଇଦେବା। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ପୁରା ଡୋଟା ବନେଇବା। ଆଜିର ଉଷୁମ କ୍ଷୀରରେ ମୁଁ ଆକୁ ସବୁ ଚକଟି ଦେଇଛି। ଆପଣ ଚାହିଁଲେ ବି ଟିକେ ଗରମ ପାଣି ବି ଦେଇପାରିବେ, ମାନେ ଉଷୁମ ଉଷୁମ ପାଣିରେ ବି ଏକୁ ଚକଟି ପାରିବେ। ଯେମିତି ଆମେ ଅଟା ଚକୁଡ଼ନ୍ତି ରୁଟି ପାଇଁ, ସେମିତି ଅଟା ସେଇଟାକୁ। ଏଇଟା ହେଉଛି ମଇଦାରେ ମୁଁ ପୁରା କରୁଛି। ତ ମଇଦାଟାକୁ ସେମିତି ଭାବେ ଚକୁଡ଼ି ଦେବା। ଏକୁ ଟିକେ ଇଏ ସେଟ୍ ହେବା ପାଇଁ ଏକୁ ଚକୁଡ଼ି ସାରିଲା ପରେ ରଖିଦେବା ଟିକେ କିଛି ସମୟ। ମୁଁ ଏକୁ ଭଲସେ ଟିକେ ଚକଡ଼ି ଦିଏ। ଦେଖନ୍ତୁ, ମୁଁ ଏମିତି ଏକୁ ଚକଡ଼ି ଦେଲି। ଏକୁ ଟିକେ ସେଟ୍ ହେବା ପାଇଁ ଇଏ ପୁରା ଭଲସେ ଫୁଲିଯିବ, ବହୁତ ବଢ଼ିଆ ରକମର ଫୁଲିବ। ତ ଏକୁ ମୁଁ ଟିକେ ତେଲ ହାତ କରିକି, ଏଇ ଦେଖନ୍ତୁ, ମୁଁ ଏବେ ଟିକେ ଏମିତି ଟିକେ ତେଲ ଆଣିଛି, ହାତରେ ଏମିତି ଲଗେଇଲି, ଅଟାଟାକୁ ଏମିତି କଲି, ଏମିତି ଆମେ କରିଦେବା। ଯେହେତୁ ଏଇଟା ମଇଦା, ତ ହାତରେ ଚିପକି ଯାଏ, ତ ସେଥିପାଇଁ ମୁଁ ଟିକେ ତେଲ ହାତ କରିକି ଏମିତି ଭିତର ପଟା ଟିକେ ଖାଲ ଖାଲ କରିକି, ଏମିତି ଯେମିତି ମଣ୍ଡା ପିଠା ଆମେ କରନ୍ତି, ସେମିତି କରିଦେଲୁ। ବାସ୍, ଏଇଟା ଏମିତି ରଖିଦେଲି। ଟିକେ ତେଲ ହାତ କରିଦେଲି, ତା ଉପରେ ମାରିଦେଲି। ବାସ୍, ଏକୁ ଆମେ ଟିକେ ମିନିମମ୍ ତ 20 ମିନିଟ୍ ପାଇଁ ଏକୁ ଛାଡ଼ିବା। ଏଇଟା ଯେତେ ସମୟ ରେଷ୍ଟ ଦେବେ, ସେତେ ବଢ଼ିଆ ଫୁଲେ। ଆମର ପନିର କଟା ହେଉଛି।
ଦେଖନ୍ତୁ, ଏଇଠି ପନିର ଆମର ପିସ୍ ପିସ୍ କଟା ହେଉଛି, କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ପନିର କଟା ହେଉଛି। ଦେଖନ୍ତୁ, ଆମର ପନିକିରେ କଟା ହେଉଛି।
ଯେତେ ମଡର୍ନ ହେଇଯାଅ, ପନିକିଟା ସବୁଠୁ ବେଷ୍ଟ। ପନିକିରେ ଯାହାର ହାତ ସ୍ପିଡ ଥିବ ନା, ସେ ଛୁରୀରେ ହବନି।
ହଁ, ଯେମିତି ହେଲେ ବି ଆମର ଖାଇବାର ଅଛି। ତ ପନିର ଏବେ କଟା ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପନିର କାଟି ସାରିଛି। ପନିରକୁ ଅଳ୍ପ ଅଳ୍ପ କରି ଭାଜୁଛି, କାହିଁକିନା ଏକା ସାଙ୍ଗରେ ପକେଇଦେଲେ ଭାଙ୍ଗିଯିବାର ଚାନ୍ସ ଥାଏ ନା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଭାଜି ନେଉଛି। ବେଶୀ ଲାଲ କରିକି ଭାଜିବିନି, ହାର୍ଡ଼ କରିବିନି, ଜଷ୍ଟ ଏମିତି ମାନେ ଟିକେ ଟିକେ ଖାଲି ଏମିତି, ଏଇ ଯେମିତି ହେଇଛି ଏଇଟା, ସେମିତି ହେଇଥିବ, କାଢ଼ିଦେବି। ତ ଫ୍ରେଣ୍ଡସ୍, ପନିର ଭଜା ମୋର ତ ଏଇଠି ସରିଯାଇଛି। ସବୁ ଏମିତି ଭାଜିଛି ପନିର ଗୁଡ଼ାକୁ। ଦେଖନ୍ତୁ, ପୁରା ବି ଡିପ୍ ଫ୍ରାଏ କରିନାହିଁ, ଖାଲି ହାଲକା ହାଲକା ଜଷ୍ଟ ଫ୍ରାଏ କରିଛି। ଆଉ ତେଲ ବି ଗରମ ହେଇଗଲାଣି, ତା ଦେହରେ ଦେଇଦେଉଛି କିଛି ଗୋଟା ଗରମ ମସଲା। ତାପରେ ଦୁଇଟା ଦେଇଦେଉଛି ଫୁଟଣ। ଏଇଟା ତ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ଏଇଠି କିଛି ବାଦାମ ବଟା ରଖିଛି। ତ ବାଦାମ ବଟାରେ ହିଁ ଏଇଟାକୁ ରୋଷେଇ କରିବି। ଏଠି ବାଦାମ ଗୁଡ଼ା ଦେଇଦେଲି ଆଉ ଗୋଟା ଗରମ ମସଲାକୁ ମୁଁ ତାକୁ ଟିକେ ସଣ୍ଡୁଆସରେ ଚାପି ଚାପିକି ଦେଇଦେଇଛି। ଆଉ ଦେଇଦେବି ତା ଦେହରେ ବର୍ତ୍ତମାନ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ତୀଖା ଲାଲ, ଆଉ କିଛି ଧଣିଆ ପାଉଡ଼ର ବି ଦେଇଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଯେହେତୁ ଏଇଟା ବାଦାମ, ତ ଏକୁ ଚଲେଇବାକୁ ପଡ଼ିବ ଏମିତି ଖଡ଼ିକା, ନହେଲେ ଟିକେ ଚିପକି ଯିବାର ଚାନ୍ସ ଥାଏ। ତ ଏକୁ ବାଦାମର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ, ଭଲ କରି ତେଲରେ ଜାରି ହେଲା ପର୍ଯ୍ୟନ୍ତ ଏକୁ ଚଲେଇବାକୁ ପଡ଼ିବ। ତ ବାଦାମଟାକୁ ଭଲସେ କଷିଦେବା ମସଲାଟାକୁ। ମସଲା ଆମର ପୁରା କଷି ହେଇଗଲାଣି। ଆପଣମାନଙ୍କର ଗ୍ରେଭି ଯେତିକି ଆବଶ୍ୟକ ଥିବ, ସେଇ ଅନୁସାରେ କ୍ଷୀର ଦେବେ। ପାଣି ବି ଦେଲେ ହେବ, ବଟ୍ ମୁଁ କ୍ଷୀର ଦେଇଦେଉଛି, ଟିକେ ଅଧିକ ଟେଷ୍ଟ ଲାଗିବ। ଏ ଫୁଟିଗଲେ ମୁଁ ପନିରକୁ ଦେଇଦେବି।
ଜନ୍ମଦିନ କାହାର, ବାବୁର ନା ଗୁଡୁର? ଦିଦିର, ଦି ଜଣଙ୍କର ଜନ୍ମଦିନ। ଆଁ ଓ ମୋ ସୁନା ଝିଅ କାଟିବ, ମୋ ଗୁଗୁ ଝିଅ କାଟିବ।
ଦିଦି ବାର୍ଥଡେ, ତୁ କିନ୍ତୁ କେକ୍।
Happy birthday, Gudu. Happy birthday, Gudu. Happy birthday, dear Gudu. Happy birthday, Gudu.
May God bless you. ଭଲସେ କାଟ ତୁ। ସେମିତି ଉଠିବ ନା। ପୁରା ମୂଳରୁ ନ କାଟିଲେ ସେ
ବାବୁ, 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 ଟିକେ କଟ କରିଦିଅ, କଟ କରିଦିଅ, କଟ। ଇସ୍।
କାଢୁନୁ।
ହଉ।
ତୁ ଖା, ଖା, ତୁ ଖା, ତୁ ଟିକେ ଖା।
ଦିଦି ଟିକେ କହିଦେ, ମାମୁଁ ଟିକେ, ଦିଦି ଟିକେ। ବାବୁର ବାର୍ଥଡେ ହବ ତାପରେ। କି ଖୁସି!
ଖା ଖା।
ଭଲ ଲାଗୁଛି ନା ବାବୁ? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଆଉ ସେମିତି ମୋ ଉପରେ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ରହୁଛି, ନମସ୍କାର।